ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୁଧୀବୃନ୍ଦ, ଗତ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ ଅର୍ଜୁନଙ୍କ ଭାବ। ଭଗବାନଙ୍କୁ କହୁଛନ୍ତି ଅର୍ଜୁନ ଯେ ଏମାନେ କଦାପି ବଧର ଯୋଗ୍ୟ ନୁହନ୍ତି, ଏମାନଙ୍କୁ କୌଣସି ଅବସ୍ଥାରେ ମଧ୍ୟ ମାରିବା କଥା ନୁହଁ, ଏମାନଙ୍କ ସହିତ ଯୁଦ୍ଧ କରିବା ଅନୁଚିତ ଏବଂ ତତ୍ସହିତ ଏମାନଙ୍କୁ ମାରିବା ଦ୍ୱାରା ଆମର କ'ଣ କଲ୍ୟାଣ ହେବ? ସବୁ ପ୍ରକାର ପାପ ଆମକୁ ସ୍ପର୍ଶ କରିବ, ଆମେମାନେ ପାପ କର୍ମ ହେଇଯିବା, ଆମମାନଙ୍କର ବୃତ୍ତି ମଧ୍ୟ ସେଇ ପ୍ରକାର ହେବା ଅନୁଚିତ। ସେମାନେ ପାପ କର୍ମା, ତା ଅର୍ଥ ନୁହଁ ଆମେ ମଧ୍ୟ ସେଇ ପ୍ରକାର ଅଧର୍ମ କର୍ମରେ ନିଜକୁ ଛାଡ଼ିଦେବା, ଆମେମାନେ ମଧ୍ୟ ସେଇ ପ୍ରକାର ଅଧର୍ମ ଆଚରଣ କରିବା। ଏଇ ପ୍ରକାର କଥା ଯେତେବେଳେ ଅର୍ଜୁନ କହୁଛନ୍ତି, ତାପରେ ପୁନଶ୍ଚ ନିଜର ବକ୍ତବ୍ୟକୁ ଆହୁରି ସ୍ପଷ୍ଟ କରିବାକୁ ପ୍ରୟାସ କରୁଛନ୍ତି। ଭଗବତ ଗୀତାର ପ୍ରଥମ ଅଧ୍ୟାୟର 37ତମ ଶ୍ଲୋକରେ ଅର୍ଜୁନ ଭଗବାନ କହୁଛନ୍ତି, ତସ୍ମାନ୍ନାର୍ହା ବୟଂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଅର୍ଜୁନ କହୁଛନ୍ତି ଯେ ହେ ମାଧବ, ଏଇ ଯେଉଁ ଆତ୍ମୀୟ ସ୍ୱଜନ ମାନେ ଅଛନ୍ତି ସେମାନେ କେବେ ବି ବଧର ଯୋଗ୍ୟ ନୁହନ୍ତି। ଆମେ ଏମାନଙ୍କୁ ମାରି କିପରି ସୁଖୀ ହେଇପାରିବୁ? ହେ ଶ୍ୟାମ, ହେ ମାଧବ, ଆପଣ ମୋତେ କୁହନ୍ତୁ, ଏମାନଙ୍କୁ ମାରି କଦାପି କ'ଣ ଆମେ ସୁଖୀ ହେଇପାରିବୁ? ଆମ ଦ୍ୱାରା କେବେ ବି ଏମାନଙ୍କର ମୃତ୍ୟୁ ହେବା ଅନୁଚିତ। ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆମର କିଏ ନିଜର ଲୋକ, ଆମର ଆତ୍ମୀୟ ସ୍ୱଜନ, ଆମର ବାନ୍ଧବ ଏବଂ ଆମର ପରିବାରର କିଏ ମୃତ୍ୟୁ ମୁଖକୁ ପଡ଼ିଯାଆନ୍ତି, ମୃତ୍ୟୁବରଣ କରନ୍ତି, କେବଳ ସେତେବେଳେ ତାଙ୍କର ହିଁ ମୃତ୍ୟୁ ହୁଏ ନା ଆଉ କାହାର ବି ମୃତ୍ୟୁ ହୁଏ? ବିଚାର କରନ୍ତୁ, ଯଦି ପରିବାରରେ ଯିଏ କର୍ତ୍ତା ଅଛନ୍ତି ସିଏ ଚାଲିଗଲେ, ସ୍ୱାମୀ ଜଣକ ଚାଲିଗଲେ, ଆଚ୍ଛା ସ୍ୱାମୀ ଯେତେବେଳେ ମରିଯାଉଛନ୍ତି କେବଳ ସ୍ୱାମୀ ମରୁଛନ୍ତି ନା ଆଉ କିଏ ବି ମରୁଛନ୍ତି? ସ୍ୱାମୀଙ୍କର ସ୍ତ୍ରୀ ଅଛନ୍ତି। ଯେଉଁ ମୁହୂର୍ତ୍ତରେ ସ୍ୱାମୀ ଚାଲିଗଲେ ସେଇ ମୁହୂର୍ତ୍ତରେ ଯଦି ବିଚାର ଦୃଷ୍ଟିକୋଣରୁ ଆମେ ଦେଖିବା ତାହେଲେ ସ୍ତ୍ରୀ ମଧ୍ୟ କିଛିଟା ଚାଲିଗଲେ। ଶାରୀରିକ ଦୃଷ୍ଟିକୋଣରୁ ସ୍ତ୍ରୀଙ୍କର ଉପସ୍ଥିତି ଅଛି, କିନ୍ତୁ ସମ୍ବନ୍ଧ ଦୃଷ୍ଟିକୋଣରୁ ଆପଣ ଚିନ୍ତା କରନ୍ତୁ ଯେ ସ୍ତ୍ରୀ ମଧ୍ୟ ଚାଲିଗଲେ। ଯେଉଁ ମୁହୂର୍ତ୍ତରେ ପରିବାରର କର୍ତ୍ତା ଚାଲିଗଲେ, ତାଙ୍କର ଯିଏ ପୁଅ ଅଛନ୍ତି, ବାପା ଚାଲିଗଲା ମାନେ ପୁଅ ମଧ୍ୟ କିଛିଟା ଚାଲିଗଲେ, ତାଙ୍କ ମଧ୍ୟରୁ ମଧ୍ୟ କିଛିଟା କ୍ଷତି ହେଉଛି। ସେ ଯେତେବେଳେ ଚିନ୍ତନ କରୁଛନ୍ତି, ଯେତେବେଳେ ବାପା ଚାଲିଗଲେ ସେତେବେଳେ ଝିଅର ମଧ୍ୟ କ୍ଷତି ହେଉଛି। ଆମମାନଙ୍କ ପରିବାରରେ ଚିନ୍ତା କରନ୍ତୁ, ବହୁତ ସମୟରେ ଏମିତି ଘଟଣା ଘଟେ। ଆମେମାନେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ଜାଣିଛେ, ଯଦି ଆମର ଅତ୍ୟନ୍ତ ଆତ୍ମୀୟ ସ୍ୱଜନ କାହାର ମୃତ୍ୟୁ ହୁଏ, ଆମ ପରିବାରରେ କାହାର ମୃତ୍ୟୁ ହୁଏ, ବିଭିନ୍ନ ସମୟରେ ସମସ୍ତଙ୍କ ଭିତରେ ଗୋଟେ ଦୁଃଖର ଛାୟା ଖେଳିଯାଏ। ସମସ୍ତେ ନିଜ ନିଜ ଭିତରେ ସେଇ ଯେଉଁ ଅନୁପସ୍ଥିତି ସେଇ ବ୍ୟକ୍ତିର ସମସ୍ତେ ନିଜ ନିଜ ଅନୁସାରେ ତାକୁ ଅନୁଭବ କରନ୍ତି, ଦୁଃଖିତ ହୁଅନ୍ତି। ତାଙ୍କର ଯେଉଁ ସ୍ମୃତି ଗୁଡ଼ିକ ଅଛି ସେଇଗୁଡ଼ିକ ମନେ ପକାଇ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହେଇଯାଆନ୍ତି। ଅର୍ଜୁନ ଯେତେବେଳେ ଚିନ୍ତା କରୁଛନ୍ତି ଏଇମାନଙ୍କ ସହିତ, ଏ ଆତ୍ମୀୟ ସ୍ୱଜନମାନଙ୍କ ସହିତ ଯେତେବେଳେ ଆମେ ଯୁଦ୍ଧ କରିବା, ଆମମାନଙ୍କ ମଧ୍ୟରୁ କେହି ହୁଏତ ମୃତ୍ୟୁ ମୁଖରେ ପଡ଼ିବ, ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକ ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ଏଇ ଯେଉଁ ଆତ୍ମୀୟ ସ୍ୱଜନମାନଙ୍କୁ ଆମେ ହରେଇବା, ଏଇଟା କେବଳ ସେମାନଙ୍କର କ୍ଷତି ନା ଆମମାନଙ୍କର ମଧ୍ୟ କ୍ଷତି? ସାଧାରଣ ଭାବରେ ଆମେ ବିଚାର କରୁଥିଲେ ଅର୍ଜୁନ ହେଉଛନ୍ତି ଧର୍ମଭୀରୁ, ଧର୍ମକୁ ଜଗିକିରି ସବୁବେଳେ ଚଳିବା ପାଇଁ ଚେଷ୍ଟା କରୁଛନ୍ତି। ଜ୍ଞାନେଶ୍ୱର ମହାରାଜଙ୍କ କଥାକୁ ମଧ୍ୟ ଆମେମାନେ ପ୍ରସଙ୍ଗ କ୍ରମେ ନେଇଥିଲେ ଯେ କାହିଁକି ସେ କଥା ସେ ପ୍ରୟାସ କରୁଛନ୍ତି। ଏକରେ ତ ନ୍ୟାୟବାନ, ନୀତିବାନ ଏବଂ ଧର୍ମପରାୟଣ, ତତ୍ସହିତ ସଦାସର୍ବଦା ସେ ଏଥିପାଇଁ ମଧ୍ୟ ବ୍ୟସ୍ତ ଅଛନ୍ତି ଯେ ମୋ ଦ୍ୱାରା ଏମିତି କୌଣସି କର୍ମ ନ ହଉ, ମୋ ଦ୍ୱାରା ଏମିତି କୌଣସି ଅନାଚାର ଅଧର୍ମ ନ ହଉ ଯେ ମୋର ମାଧବ, ମୋର ଗୋବିନ୍ଦ, ମୋର ସଖା ମୋଠୁ ଦୂରେଇ ନ ଯାଆନ୍ତୁ। ଏଇ ପ୍ରକାର ଭାବନା ମୁଖ୍ୟତଃ ତାଙ୍କ ଭିତରେ ପ୍ରବିଷ୍ଟ ହେଇଛି। ତତ୍ସହିତ ପରିବାର ସହିତ, ଆତ୍ମୀୟ ସ୍ୱଜନମାନଙ୍କ ସହିତ ଯେଉଁ ଯୁଦ୍ଧ ହେଉଛି, ତା ଦ୍ୱାରା ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ସବୁ ତାଙ୍କର ଅକଲ୍ୟାଣ ହେବ, ସେଇ ବିଷୟରେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ଏଠି ଅର୍ଜୁନ କହୁଛନ୍ତି ସବୁ ପ୍ରକାର ତ୍ୟାଗ କରିବାକୁ ସେ ପ୍ରସ୍ତୁତ ଅଛନ୍ତି। ସମାଜରେ ବର୍ତ୍ତମାନ ବହୁତ ସମୟରେ ଦେଖାଯାଏ ଭାଇ ଭାଇ ଭିତରେ, ବାପା ଚାଲିଗଲେ ଭାଇ ଭାଇ ଭିତରେ ଲଢ଼େଇ ହେଉଛି। ଭାଇ ଭାଇ ଭିତରେ ଯେତେବେଳେ ଲଢ଼େଇ ହେଉଛି, କ'ଣ ପାଇଁ ଲଢ଼େଇ ହେଉଛି? ସବୁବେଳେ ବିଶେଷତଃ ସମ୍ପତ୍ତିକୁ ନେଇକି ଲଢ଼େଇ ହୁଏ। ଏମିତି ବହୁତ ସମୟରେ ଦେଖାଯାଏ ଯେ ଯେଉଁ ଲଢ଼େଇ ହେଉଛି, ତା ଭିତରେ ପରସ୍ପରକୁ ଯେଉଁ ଆରୋପ ପ୍ରତ୍ୟାରୋପ ଚାଲୁଛି, ତା ଭିତରେ ସେଇ ସମ୍ପତ୍ତିର ଆବଶ୍ୟକତା ସେମାନଙ୍କ ଜୀବନରେ ଅଛି। କିନ୍ତୁ ଏମିତି ମଧ୍ୟ ଦେଖାଯାଏ ଯେଉଁଠି ସମ୍ପତ୍ତିର ଆବଶ୍ୟକତା ସେତେ ନାହିଁ, ଉଭୟ ଭାଇ ସମର୍ଥ ଅଛନ୍ତି, ସେମାନଙ୍କ ଭିତରେ ସାମର୍ଥ୍ୟ ଅଛି ନିଜ ଜୀବନକୁ ଅତ୍ୟନ୍ତ ଉତ୍ତମ ରୂପରେ ନିର୍ବାହ କରିବା ପାଇଁ, କିନ୍ତୁ ତଥାପି ସେମାନେ ବ୍ୟକ୍ତିଗତ ଭାବରେ ସେଇ କର୍ମରୁ ବିରତ ରହିବାକୁ ଚେଷ୍ଟା କରନ୍ତି ନାହିଁ। କିଛି ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ ତାଙ୍କୁ ପ୍ରରୋଚିତ କରନ୍ତି, ତାଙ୍କୁ କୁହନ୍ତି ଛାଡ଼ିବୁନି, ସେ ତୋତେ ଠକିଦେବ, ସେ ତୋତେ ଠକିକିରି ସବୁ ନେଇଯିବ, ତେଣୁକରି ଛାଡ଼ିବୁନି। ଲୋକମାନଙ୍କ କଥାରେ ମଧ୍ୟ ପ୍ରଭାବିତ ହୁଅନ୍ତି। ଯେଉଁମାନେ ଏଇ ପ୍ରକାର ଶକୁନି ସଦୃଶ ଲୋକ ଅଛନ୍ତି, ସେମାନେ ଆମମାନଙ୍କ ମନକୁ ପ୍ରଭାବିତ କରନ୍ତି। ଆମେମାନେ ମଧ୍ୟ ବହୁତ କ୍ଷେତ୍ରରେ ପ୍ରଭାବିତ ହେଇଯାଉ। ସାଧାରଣ ଗୋଟିଏ ଘର, ସେଇଠି ହୁଏତ ଆମ ବାପା ଦାଦାଙ୍କର ସ୍ମୃତି, ତାର ଆବଶ୍ୟକତା ହୁଏତ ଆମ ଜୀବନରେ ଏତେଟା ନାହିଁ, ଯଦି ଦେଖିବା ତାକୁ ତ୍ୟାଗ କରିବା ଦ୍ୱାରା ମଧ୍ୟ ଆମର ବିଶେଷ କୌଣସି ଅକଲ୍ୟାଣ ହେବ ନାହିଁ। କିନ୍ତୁ ଆମେ ସେଇ କର୍ମରୁ ନିବୃତ୍ତ ହେବା ପାଇଁ ଚେଷ୍ଟା ନ କରି କ'ଣ କରୁ? ଲୋକମାନଙ୍କ କହିବା ଅନୁସାରେ କେସ୍ଟିଏ କରିଦେଉ। ପରସ୍ପର ପ୍ରତି ଆମମାନଙ୍କର ବିରୋଧ ଭାବକୁ ଆମେମାନେ ପ୍ରକାଶ କରିଦେଉ। କେସ୍ କଲା ପରେ କ'ଣ ହୁଏ? ବହୁତ ସମୟରେ ସାମାଜିକ କଥା ଆପଣମାନେ ସମସ୍ତେ ଜାଣିଥିବେ, ଆଜିକାଲିର ଯେଉଁ ବ୍ୟବସ୍ଥା ସେଇ ଅନୁସାରେ କେତେବେଳେ ହୁଏତ 10 ବର୍ଷ, 15 ବର୍ଷ, 20 ବର୍ଷ ମଧ୍ୟ ଲାଗିଯାଏ। ତାପରେ ଗୋଟିଏ ଛୋଟ ସମ୍ପତ୍ତି ପାଇଁ ଆମେମାନେ ପରସ୍ପର ସହିତ ଦ୍ୱନ୍ଦ୍ୱ କରିଥାଉ। ତାକୁ ଯଦି ପ୍ରାପ୍ତ ହେଇ ମଧ୍ୟ ଗଲେ, ତାପରେ ମଧ୍ୟ ଆମର କ'ଣ ବିଶେଷ କଲ୍ୟାଣ ହେଇଯିବ? ତାପରେ ମଧ୍ୟ ଆମର ବିଶେଷ କଲ୍ୟାଣ ହେବ ନାହିଁ। ପରସ୍ପର ଉପରେ ଯେଉଁମାନେ କେସ୍ କରିଛନ୍ତି, ସେମାନଙ୍କର ମୃତ୍ୟୁ ପରେ ମଧ୍ୟ କେସ୍ର ସମାଧାନ ହେଇପାରେ ନାହିଁ। କିନ୍ତୁ ତଥାପି ମଣିଷ ଏଇସବୁ ଜିନିଷକୁ ଜାଣିଲା ପରେ ମଧ୍ୟ ଏଇ ପ୍ରକାର କର୍ମରୁ ନିବୃତ୍ତ ରହିବା ପାଇଁ ଚେଷ୍ଟା କରେ ନାହିଁ। ପାର୍ଥକ୍ୟ କ'ଣ? ଯେତେବେଳେ ଆମେ ନିଜର ବ୍ୟକ୍ତିଗତ କିଛି ସ୍ୱାର୍ଥକୁ ଛାଡ଼ିଦେବା, ସେତେବେଳେ ଆମର ନିଶ୍ଚିତ ଭାବରେ କୌଣସି ପ୍ରକାର ଅକଲ୍ୟାଣ ହେବନି, ତା ଦ୍ୱାରା ଆମର ସମ୍ବନ୍ଧ ଆହୁରି ପୃଷ୍ଟ ହେବ। ଯଦି ବଡ଼ ଭାଇ କହିବ ଛୋଟ ଭାଇକୁ, ନା ତୁ ଛୋଟ, ବାପାଙ୍କର ସମ୍ପତ୍ତି ଉପରେ, ଏଇ ସମ୍ପତ୍ତି ଉପରେ ତୋର ଅଧିକାର ଅଛି। ଛୋଟ ଭାଇ କହିବ ବଡ଼ ଭାଇକୁ, ନା ତମେ ଜ୍ୟେଷ୍ଠ, ତମର ଜ୍ୟେଷ୍ଠାଂଶ ମିଳିବା ଦରକାର, ତାଙ୍କ ପାଇଁ ଛାଡ଼ିଦେବ, ତାହେଲେ ସମ୍ପର୍କ କେତେ ମଧୁର ହେବ। ଏଇ ପ୍ରକାର ଭାବନା ଦ୍ୱାରା କ'ଣ ହେବ? ଯେତେବେଳେ ଆମର ନିଜ ସ୍ୱାର୍ଥକୁ ଆମେ ସିଦ୍ଧ କରିବାକୁ ଚେଷ୍ଟା କରିବା, ସେତେବେଳେ ସମ୍ପର୍କର ଶୋଷଣ ହେବ। ଯେତେବେଳେ ଆମେ ବସ୍ତୁକୁ ଆମର ଆତ୍ମୀୟ ସ୍ୱଜନମାନଙ୍କ ପାଇଁ ତ୍ୟାଗ କରିବାକୁ ଆରମ୍ଭ କରିବା, ତା ଦ୍ୱାରା କ'ଣ ହେବ? ସମ୍ପର୍କର ପୋଷଣ ହେବ। ଗୋଟେ ପ୍ରକାର ଯଦି ବିଚାର କରିବା, ତାହେଲେ ସମ୍ପର୍କର ଶୋଷଣ ହେବ, ଆଉ ଗୋଟେ ପ୍ରକାର ଯଦି ବିଚାର କରିବା, ସମ୍ପର୍କର ପୋଷଣ ହେବ। ଯେତେବେଳେ ସମ୍ପର୍କର ଶୋଷଣ ହେବ, ସେତେବେଳେ ଆମମାନଙ୍କ ଜୀବନ ଦୁର୍ବିଷହ ହେଇଯିବ। ଆମ ଭିତରେ ବିଭିନ୍ନ ପ୍ରକାର ଅଧର୍ମ ପ୍ରତି ମନ ବ୍ୟାକୁଳ ହେବ। ଆମ ଦ୍ୱାରା ସତ୍କର୍ମ ହେବାରୁ ଆମେମାନେ ବିରତ ରହିବା, ତା ପ୍ରଭାବିତ କରିବ ଆମ ଜୀବନକୁ, ଆମ ଜୀବନ ଅଶାନ୍ତିମୟ ହୋଇଉଠିବ। ଆମେ ସବୁବେଳେ ଅଶାନ୍ତିରେ ରହିବେ। ଆପଣମାନେ ବିଚାର କରି ଦେଖିପାରନ୍ତି, ଆପଣମାନଙ୍କ ପାଖରେ ବହୁତ ଏହି ପ୍ରକାର ଉଦାହରଣ ଅଛି ଯେ ପରସ୍ପର ପରସ୍ପର ସହିତ ସାମାନ୍ୟ ବସ୍ତୁ ପାଇଁ ସମସ୍ତେ ଲଢ଼େଇ କରୁଛନ୍ତି। ଯେପର୍ଯ୍ୟନ୍ତ ଆମେମାନେ ଏଇ ସୂତ୍ରକୁ ନ ବୁଝିଛେ ଯେ ଜୀବନର ବାସ୍ତବ ପୋଷଣ ପାଇଁ ଆମକୁ ଆବଶ୍ୟକତା ପଡ଼ିଲେ ଆଉ ତ୍ୟାଗ କରିବାକୁ ପଡ଼ିବ। ଏଇଠି ସେଇ କଥା ଅର୍ଜୁନ କହୁଛନ୍ତି ଭଗବାନଙ୍କୁ ଯେ ଆମେମାନେ ନିଜର ଆତ୍ମସ୍ୱଜନକୁ ବଧ କରି ଯଦି ରାଜ୍ୟକୁ ପ୍ରାପ୍ତ ମଧ୍ୟ କରିଯାଉ, ତାହେଲେ ମଧ୍ୟ ଆମମାନଙ୍କର କି ପ୍ରକାର କଲ୍ୟାଣ ହେବ। ଏତେ କଥା ସବୁ କହିସାରିଲା ପରେ ମଧ୍ୟ ଭଗବାନ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି। ଅର୍ଜୁନ ଭାବୁଛନ୍ତି ଏତେ ଦଲିଲ ଦେବା ପରେ ମଧ୍ୟ ଅର୍ଜୁନଙ୍କର କୌଣସି ପ୍ରକାର ଉତ୍ତର ଭଗବାନଙ୍କଠୁ ଶୁଣିବାକୁ ପାଉନାହାନ୍ତି। ଶାନ୍ତ ଭାବରେ ଭଗବାନ ସବୁ ପ୍ରକାର କଥା ଶ୍ରବଣ କରୁଛନ୍ତି। ଅର୍ଜୁନ ମନେ ମନେ ଚିନ୍ତା କରୁଛନ୍ତି, ବର୍ତ୍ତମାନ ନିଜର ଯେଉଁ କଥା ଗୁଡ଼ିକ କହୁଛନ୍ତି ତାକୁ ଆହୁରି ତର୍କସଙ୍ଗତ ଭାବରେ ଉପସ୍ଥାପନା କରିବାର ଆବଶ୍ୟକତା ଅଛି। ଉଚିତ ଦୃଷ୍ଟିକୋଣ ଦେଇକି, ଦୃଷ୍ଟାନ୍ତ ଦେଇକି ଯଦି କୁହାଯାଏ ତାହେଲେ ଭଗବାନ ହୁଏତ ବୁଝିପାରିବେ। ସାକ୍ଷାତ ଶାସ୍ତ୍ରର ମୂର୍ତ୍ତିମନ୍ତ ଶାସ୍ତ୍ର ଠିଆ ହେଇଛନ୍ତି, ଅର୍ଜୁନ କିନ୍ତୁ ପ୍ରୟାସ କରୁଛନ୍ତି ତାଙ୍କୁ ଶାସ୍ତ୍ରର ଉକ୍ତି ଦେଇ ତାଙ୍କୁ ଧର୍ମର କଥା କହି ବୁଝେଇବା ପାଇଁ। ଅର୍ଜୁନ ଏହା ମଧ୍ୟ ଜାଣିପାରୁନାହାନ୍ତି ସାକ୍ଷାତ ଜ୍ଞାନର ସ୍ୱରୂପ, ଜ୍ଞାନର ଉତ୍ସ, ସାକ୍ଷାତ ମୂର୍ତ୍ତିମନ୍ତ ଜ୍ଞାନ ତାଙ୍କ ସମ୍ମୁଖରେ ଠିଆ ହେଇଛନ୍ତି। ଅର୍ଜୁନ ଏକଥା ଜାଣି ମଧ୍ୟ ବିରତ ହଉନାହାନ୍ତି ନିଜର ଯୁକ୍ତିକୁ ଉପସ୍ଥାପନ କରିବା ପାଇଁ, କାରଣ ମନ ଭିତରେ ଗୋଟିଏ କର୍ମ କରିବା ପାଇଁ ପ୍ରେରଣା ଆସିଛି, ଆଉ ଯେଉଁ କର୍ମ କରାଯିବା ଉଚିତ ତାଠୁ ବିରତ ରହିବା ପାଇଁ ପ୍ରୟାସ କରୁଛନ୍ତି। ଏହି ପ୍ରକାର କ୍ରମରେ ଭଗବଦ ଗୀତାର ପ୍ରଥମ ଅଧ୍ୟାୟର 38ତମ ଶ୍ଲୋକରେ ଅର୍ଜୁନ ଭଗବାନଙ୍କୁ କହୁଛନ୍ତି, ୟଦ୍ୟପେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଲକ୍ଷୟ କୃତଂ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍। ଅର୍ଜୁନ କହୁଛନ୍ତି, ୟଦ୍ୟପେ ତ ନ ପଶ୍ୟନ୍ତି, ସେମାନେ ଦେଖିପାରୁନାହାନ୍ତି। ସେମାନେ ଦେଖିପାରୁନାହାନ୍ତି ବୋଲି ଆମେ କ'ଣ ଲୋଭରେ ଅନ୍ଧ ହେଇଯିବା? ଆମେ କ'ଣ ସେଇ ପ୍ରକାର କର୍ମ କରିବା? ଯଦ୍ୟପି ତେ ନ ପଶ୍ୟନ୍ତି, ସେଇ ପାପ କର୍ମ ମାନେ, ସେଇ ଦୁଷ୍ଟ ବ୍ୟକ୍ତିମାନେ ସେମାନେ ଦେଖିପାରୁନାହାନ୍ତି ଏହାଦ୍ୱାରା କ'ଣ ଅକଲ୍ୟାଣ ହବ, କିନ୍ତୁ ଆମେମାନେ ତ ଦେଖିପାରୁଛୁ। କୁଲକ୍ଷୟ କୃତଂ ଦୋଷଂ ମିତ୍ର ଦୋହ ଚ ପାତକମ୍, ଏଇ ପ୍ରକାର ଯେଉଁ ସବୁ ପାପ କର୍ମ ହବ ସେଇଗୁଡ଼ିକ ଆମେମାନେ ତ ଦେଖିପାରୁଛୁ। ଆଚ୍ଛା, ମଣିଷ କ'ଣ ପାଇଁ ପାପ କର୍ମ କରିବାକୁ ପ୍ରବୃତ୍ତ ହୁଏ? ପାପର ମୂଳ କ'ଣ? ଏଠି ଗୋଟେ ବହୁତ ବଢ଼ିଆ ସୂତ୍ର ବିଷୟରେ ଅର୍ଜୁନ କହୁଛନ୍ତି, ଲୋଭ ପହତ ଚେତସା। ସେମାନେ କାହିଁକି ଦେଖିପାରୁନାହାନ୍ତି? ସେମାନେ ଲୋଭର ପୁଟୁଳି ବନ୍ଧା ହେଇଯାଇଛି ସେମାନଙ୍କ ଆଖିରେ, ତେଣୁକରି ସେମାନଙ୍କ ଦ୍ୱାରା ହେଉଥିବା ପାପକୁ ସେମାନେ ଦେଖିପାରୁନାହାନ୍ତି। ଯେତେବେଳେ ମଣିଷ ଲୋଭଗ୍ରସ୍ତ ହୁଏ ସେତେବେଳେ ତାର ଉଚିତ ଅନୁଚିତ ବିଚାରରୁ ସେ ଦୂରେଇ ଯାଏ। କ'ଣ ତାର କରିବା ଉଚିତ, କ'ଣ କରିବା ଅନୁଚିତ ସେ ବୁଝିପାରେ ନାହିଁ, କାହିଁକି ତାକୁ ଲୋଭ ଗ୍ରାସ କରିଦେଇଥାଏ। ଗୋଟିଏ ଗ୍ରାମରେ ଜଣେ ସାଧୁ ଆସିକରି ପହଞ୍ଚିଲେ। ବହୁତ ବିଶିଷ୍ଟ ସାଧୁ ବୋଲି ସର୍ବତ୍ର ସମସ୍ତେ ଶୁଣିବାକୁ ପାଇଲେ। ସେଇ ଗ୍ରାମର ଜଣେ ବିଦ୍ୱାନ ବ୍ରାହ୍ମଣ ଆସିକରି ସାଧୁଙ୍କ ପାଖରେ ପହଞ୍ଚିଲେ। ସାଧୁଙ୍କୁ କହିଲେ, ହେ ମହାରାଜ, ମୋର ଗୋଟିଏ ନିବେଦନ ଅଛି, ମୋର ଗୋଟେ ଜିଜ୍ଞାସା ଅଛି, ମୁଁ ଜାଣିବାକୁ ଚାହୁଁଛି। ସାଧୁ ଜଣକ କହିଲେ, ପଚାର, ତମର ଜିଜ୍ଞାସାର ସମାଧାନ ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ସେଠୁ ବ୍ରାହ୍ମଣ ଜଣଙ୍କର, ପଣ୍ଡିତ ଜଣଙ୍କର ପଚାରିଲେ ଯେ ଲୋଭର ମୂଳ କ'ଣ? ଲୋଭର ମୂଳ କ'ଣ? କୋଉଠୁ ଲୋଭର ଉତ୍ପତ୍ତି ହୁଏ? ପାପ ଆମେ ସମସ୍ତେ କରୁଛେ, ପାପରେ ପ୍ରବୃତ୍ତ ହଉଛେ ପାପ କର୍ମ କରିବା ପାଇଁ। ଆମ ଭିତରେ ପାପ କର୍ମ କରିବାର ଯେଉଁ ପ୍ରବୃତ୍ତି ଆସୁଛି, ସେ ପାପ କର୍ମ ଆମ ଭିତରେ କ'ଣ ପାଇଁ ପ୍ରବୃତ୍ତ ହଉଛି? କ'ଣ ପାଇଁ ଆମେ ପାପ କର୍ମ କରିବାକୁ ପ୍ରବୃତ୍ତ ହଉଛେ? ସେଠୁ ସାଧୁ ଜଣଙ୍କ ବିଚାର କଲେ, ଇଏ ଜଣେ ବ୍ରାହ୍ମଣ ପଣ୍ଡିତ, କେବଳ ଶବ୍ଦ ଦେଇକରି ଯଦି ତାଙ୍କୁ ବୁଝେଇବାକୁ ଚେଷ୍ଟା କରାଯାଏ, ହୁଏତ ସେ ବହୁତ ସମୟରେ ସେ ଶବ୍ଦ ବିଷୟରେ ଜ୍ଞାତ ଥିବେ, ତ ତାଙ୍କ ଉପରେ ବିଶେଷ କୌଣସି ପ୍ରଭାବ ନ ପଡ଼ିବାର ସମ୍ଭାବନା ଅଛି। ସେଠୁ ସେ ବ୍ରାହ୍ମଣ ଜଣଙ୍କୁ କହିଲେ, ଏଇ ପ୍ରଶ୍ନର ଉତ୍ତର ମୋର ଜଣେ ଶିଷ୍ୟା ଅଛନ୍ତି, ଅନତି ଦୂରରେ ଯେଉଁ ସହର ଅଛି ସେଇ ସହରକୁ ଯାଅ, ସେଠି ଗୋଟେ ବିଶେଷ ସ୍ଥାନ କଥା କହିଲେ, ସେଇ ସ୍ଥାନରେ ଜଣେ ବେଶ୍ୟା ରହୁଛନ୍ତି, ସେଇ ବେଶ୍ୟା ଜଣଙ୍କ ମୋର ଶିଷ୍ୟା, ତମେ ଯାଇକି ତାଙ୍କୁ ଦେଖା କର, ନିଜର ପ୍ରଶ୍ନ ଉପସ୍ଥାପନା କର ଯେ ପାପର ମୂଳ କ'ଣ, ସେ ନିଶ୍ଚିତ ଭାବରେ ତମର ସମାଧାନ କରିବେ ବୋଲି ମୋର ଆଶା। ବ୍ରାହ୍ମଣ ଜଣଙ୍କ ଚିନ୍ତା କଲେ, ମୋତେ କାହା ପାଖକୁ ପଠାଉଛନ୍ତି? ଏକରେ ତ ଜଣେ ବେଶ୍ୟାଙ୍କ ପାଖକୁ ସହରକୁ ପଠାଉଛନ୍ତି, ତାପରେ ପୁଣି କହୁଛନ୍ତି ସେ ମୋର ଶିଷ୍ୟା ବୋଲି।
ଏଇ ପ୍ରକାର ଭାବନା ଯେତେବେଳେ ଆସିଛି, କିନ୍ତୁ ସାଧୁ ଜଣଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ତାଙ୍କ କହିବା ଅନୁସାରେ ଯାଇକରି ପହଞ୍ଚିଛନ୍ତି। ଯେଉଁ ସ୍ଥାନର କଥା କହିଥିଲେ ସାଧୁ ଜଣଙ୍କ, ସେ ବେଶ୍ୟାଙ୍କ ପାଖରେ ଯାଇକରି ଉପସ୍ଥିତ ହେଇଛନ୍ତି। ବେଶ୍ୟାଙ୍କୁ ନିଜର ମନର କଥା ଉପସ୍ଥାପନା କରିଛନ୍ତି ଯେ ମୁଁ ଆପଣଙ୍କର ଗୁରୁ ମହାରାଜଙ୍କୁ ପଚାରିଲି ଯେ ପାପର ମୂଳ କ'ଣ, ତାଙ୍କୁ ଯେତେବେଳେ ଏ କଥା ପଚାରିଲି ସେ ଆପଣଙ୍କ କଥା କହିଲେ ତାଙ୍କୁ ଯାଇ ପଚାରନ୍ତୁ, ସେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନର ସମାଧାନ କରିବେ। ଯେତେବେଳେ ଏଇ କଥା ଶ୍ରବଣ କରିଛନ୍ତି, ସେତେବେଳେ ବେଶ୍ୟା ଜଣକ କହିଲେ ଠିକ୍ ଅଛି, ଆପଣ ଯଦି ଗୁରୁ ମହାରାଜ ଆପଣଙ୍କୁ ପଠେଇଛନ୍ତି, ଆପଣ ଜଣେ ବ୍ରାହ୍ମଣ, ନିଶ୍ଚିତ ଭାବରେ ମୁଁ ଆପଣଙ୍କର ପ୍ରଶ୍ନର ସମାଧାନ କରିବାକୁ ଚେଷ୍ଟା କରିବି। କିନ୍ତୁ ତା ପୂର୍ବରୁ ଗୋଟେ ବିନତି ଅଛି, ଆପଣ ଏତେ ଦୂରରୁ ଆସିଛନ୍ତି, ଆଜି ଆପଣ ଏଇଠି ପ୍ରସାଦ ଗ୍ରହଣ କରିବେ, ଆପଣ ଏଇଠି ଭୋଜନ କରିବେ ମୋ ଘରେ। ଯେତେବେଳେ ଏଇ କଥା କହିଛନ୍ତି ବେଶ୍ୟା ଜଣକ, ସେତେବେଳେ ବ୍ରାହ୍ମଣ ଜଣକ କହିଛନ୍ତି, ନା ନା, ମୁଁ ଏଠି କିପରି ଭୋଜନ କରିପାରିବି, ଏହା ଉଚିତ ନୁହଁ। ଆପଣ ଜଣେ ବେଶ୍ୟା, ମୁଁ ଆପଣଙ୍କ ଘରେ ଯଦି ଭୋଜନ ଗ୍ରହଣ କରିବି ତାହେଲେ ସେଇଟା ମୋ ପାଇଁ ଉଚିତ ହେବ ନାହିଁ, ତା ଦ୍ୱାରା ମୋର ଧର୍ମ ନଷ୍ଟ ହେବ, ନିଶ୍ଚିତ ଭାବରେ ମୁଁ ତା ଦେହରୁ ବିରତ ରହିବାର ଆବଶ୍ୟକତା ଅଛି। ଏଇ ପ୍ରକାର ଯେତେବେଳେ ଉପସ୍ଥାପନା କରିଛନ୍ତି ନିଜର ଭାବକୁ, ସେତେବେଳେ ବେଶ୍ୟା ଜଣକ କହିଛନ୍ତି, ଆଚ୍ଛା ଆଚ୍ଛା, ଆପଣଙ୍କର ଯଦି ଇଚ୍ଛା ଅଛି ତାହେଲେ ଆପଣଙ୍କର ଯେମିତି ଇଚ୍ଛା ହେଉଛି ସେମିତି କରନ୍ତୁ, କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ମୁଁ ଭାବିଥିଲି ଜଣେ ବ୍ରାହ୍ମଣଙ୍କୁ ଭୋଜନ କରେଇବି ଆଉ ତାଙ୍କୁ କିଲେ ସୁନା ଦକ୍ଷିଣା ସ୍ୱରୂପ ପ୍ରଦାନ କରିବି, କିନ୍ତୁ ଠିକ୍ ଅଛି, ଯଦି ଆପଣଙ୍କର ଇଚ୍ଛା ନାହିଁ ମୁଁ ଆପଣଙ୍କର ଭୋଜନ ବ୍ୟବସ୍ଥା ଅନ୍ୟତ୍ର କରେଇଦେବି, ମୁଁ ଆଉ କାହାକୁ ଦେଖିବି। ଏଇ କଥା ଯେତେବେଳେ କହିଛନ୍ତି, ସେତେବେଳେ ବ୍ରାହ୍ମଣ ଜଣକ ମନେ ମନେ ଭାବୁଛନ୍ତି, ଆହା, ଗୋଟେ କିଲୋ ସୁନାର କଥା, ଯେଉଁ ଟିକେ ମୋର ଧର୍ମ ନଷ୍ଟ ହେବ ତାକୁ ବିଭିନ୍ନ ପ୍ରକାର ପ୍ରାୟଶ୍ଚିତ କରି ମୁଁ ତା ଦେହରୁ ଉତ୍ତୀର୍ଣ୍ଣ ହେଇଯିବି, କିନ୍ତୁ ଗୋଟେ କିଲୋ ସୁନା ଯଦି ମୋତେ ମିଳିଯାଏ ମୋର ସାରା ଜୀବନ ଧନ୍ୟ ହେଇଯିବ, ମୋର ଅର୍ଥ ପାଇଁ ଆଉ କାହା ପାଖରେ ହାତ ପତେଇବାକୁ ପଡ଼ିବ ନାହିଁ, ମୋର ଜୀବନ ଅତ୍ୟନ୍ତ ସୁଖମୟ ହେଇଯିବ। ଏଇ ପ୍ରକାର ଯେତେବେଳେ ଚିନ୍ତା କରିଛନ୍ତି, ସେତେବେଳେ ବେଶ୍ୟାଙ୍କୁ କହୁଛନ୍ତି, ଆଚ୍ଛା ରହିଯାଆନ୍ତୁ ରହିଯାଆନ୍ତୁ, ଆପଣ ଯେତେବେଳେ ଏତେ ମନେ କରିଛନ୍ତି, ଆପଣ ଗୁରୁଦେବ ଯେତେବେଳେ ମୋତେ ପଠେଇଛନ୍ତି, ଆପଣଙ୍କର ଏତେ ଇଚ୍ଛା ଯେ ମୋତେ ଭୋଜନ କରିବେ ବୋଲି, ମୁଁ ଆପଣଙ୍କୁ କଷ୍ଟ ଦେବାକୁ ଚାହୁଁନାହିଁ, ଆପଣଙ୍କର ମନରେ ଯେଉଁ ଇଚ୍ଛା ଅଛି ତାକୁ ପୂର୍ତ୍ତି କରନ୍ତୁ। ଏଇ ପ୍ରକାର ଯେତେବେଳେ କହିଛନ୍ତି, ବ୍ରାହ୍ମଣ ଜଣକ ନିଜର ସନ୍ଧ୍ୟାବନ୍ଦନ ସମାପନ କରିଛନ୍ତି। ସନ୍ଧ୍ୟାବନ୍ଦନ ସମାପନ କଲା ପରେ ଆସିକି ବସିଛନ୍ତି ଭୋଜନ କରିବା ପାଇଁ। 56 ପ୍ରକାର ବ୍ୟଞ୍ଜନର ଆୟୋଜନ କରିଛନ୍ତି ଗଣିକା ଜଣକ। ବ୍ରାହ୍ମଣ ଦେଖିକିରି ତାର ସୁଗନ୍ଧରେ ଅତ୍ୟନ୍ତ ପ୍ରୀତ ହେଇଯାଇଛନ୍ତି। ତ ଯେତେବେଳେ ସେ ଚଳୁ କରି ଭୋଜନ ଗ୍ରହଣ କରିବାକୁ ଯାଉଛନ୍ତି, ସେତେବେଳେ ବେଶ୍ୟା ଜଣକ କ'ଣ କରିଛନ୍ତି, ଥାଳିଟିକୁ ନେଇଯାଇଛନ୍ତି। ଥାଳିଟି ନେଇଯାଇ କହୁଛନ୍ତି, ହେ ବ୍ରାହ୍ମଣ ଦେବ, ଆପଣ ଜାଣିବାକୁ ଚାହୁଁଥିଲେ ପରା ପାପର ମୂଳ କ'ଣ? ପାପର ମୂଳ ହେଉଛି ଲୋଭ। ଆପଣ ବର୍ତ୍ତମାନ ପାପ ଗ୍ରହଣ କରୁଛନ୍ତି ଲୋଭର ବଶବର୍ତ୍ତୀ ହେଇକରି। ପ୍ରଥମେ ଆପଣ ମନା କରୁଥିଲେ, କାରଣ ଆପଣଙ୍କୁ ଜଣାଥିଲା ଯେ ଏଠି ଭୋଜନ ଗ୍ରହଣ କରିବା ଆପଣଙ୍କ ପାଇଁ ଉଚିତ ନୁହେଁ, କାରଣ ମୁଁ ଜଣେ ବେଶ୍ୟା, ମୋର ଅନ୍ନ ଯଦି ଗ୍ରହଣ କରିବେ ତାର ପ୍ରଭାବ ଆପଣଙ୍କ ମନ ଉପରେ ପଡ଼ିବ। କିନ୍ତୁ ତାହା ଜାଣି ମଧ୍ୟ ଆପଣ ତାହାକୁ ଗ୍ରହଣ କରିବାକୁ ଯାଉଛନ୍ତି। କାହିଁକି ଗ୍ରହଣ କରିବାକୁ ଯାଉଛନ୍ତି? ଆପଣ ଲୋଭର ବଶବର୍ତ୍ତୀ ହେଇକି ତାହାକୁ ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁକରି ପାପ ହେଉଛି, ପାପ କର୍ମରେ ଯିଏ ପ୍ରବୃତ୍ତ ହେଉଛି ତାର ମୂଳ କାରଣ ହେଉଛି ଲୋଭ। ଯେତେବେଳେ ମଣିଷ ଲୋଭ ମୋହ ଦ୍ୱାରା ଆକର୍ଷିତ ହେଇଯାଏ, ଗ୍ରସିତ ହେଇଯାଏ, ସେତେବେଳେ ସେ ଯେକୌଣସି ପ୍ରକାର ପାପ କର୍ମ କରିବାକୁ ପ୍ରବୃତ୍ତ ହୁଏ। ଅର୍ଜୁନ ଏଠି ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ଏମାନେ ଯେଉଁ କର୍ମ କରୁଛନ୍ତି, ଯେଉଁ ପାପ କର୍ମ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ସେମାନେ ତା ଦେହରୁ ବିରତ ରହୁନାହାନ୍ତି। କାହିଁକି ବିରତ ରହୁନାହାନ୍ତି? ସେମାନେ ଲୋଭର ପୁଟୁଳି ତାଙ୍କ ଆଖିରେ ବନ୍ଧା ହେଇଯାଇଛି, ସେମାନେ ସବୁ ଲୋଭଗ୍ରସ୍ତ ହେଇଯାଇଛନ୍ତି, ମୋହଗ୍ରସ୍ତ ହେଇଯାଇଛନ୍ତି। କିନ୍ତୁ ଆମେମାନେ ତ ଜାଣିଛୁ ନା, ସିଏ ଯଦି ବି ଜାଣିନାହାନ୍ତି, ଆମେମାନେ ତ ଜାଣିଛୁ ନା ଧର୍ମ କ'ଣ ଅଧର୍ମ କ'ଣ। ଆମେମାନେ ଜାଣିକରି ମଧ୍ୟ ସେଇ ପ୍ରକାର ପାପ କର୍ମ କରିବାକୁ ପ୍ରବୃତ୍ତ ହେବା କେତେଟା ଯୁକ୍ତିଯୁକ୍ତ? ଏଠି ଭଗବାନଙ୍କୁ ବାରମ୍ବାର ଅର୍ଜୁନ କହିବାକୁ ଚାହୁଁଛନ୍ତି ଯେ କୌଣସି ପ୍ରକାର ଏଇ ଯେଉଁ କର୍ମ କରିବାକୁ ଆମେ ପ୍ରବୃତ୍ତ ହେଉଛୁ, ଏହା ପାପ କର୍ମ, ଆମେ କରିବୁ ନାହିଁ। କେବଳ ସେତିକି ନୁହଁ, ପରବର୍ତ୍ତୀ କ୍ଷେତ୍ରରେ ଭଗବତ ଗୀତାର ତୃତୀୟ ଅଧ୍ୟାୟରେ ଯେତେବେଳେ ଆମେ ଆଲୋଚନା କରିବେ, ତୃତୀୟ ଅଧ୍ୟାୟର 36 37ତମ ଶ୍ଲୋକରେ ମଧ୍ୟ ଏଇ ବିଷୟରେ ଆଲୋକପାତ କରିଛନ୍ତି ଭଗବାନ। ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଆମେମାନେ ସେତେବେଳେ ବିଚାର କରିବା। କିନ୍ତୁ ଏଇଠି ମନେ ରଖିବା ଦରକାର, ଆମମାନଙ୍କ ନିତ୍ୟ ପ୍ରତିଦିନ ଜୀବନରେ ବି ଆମେ ଯଦି କୌଣସି କର୍ମ କରିବାକୁ ପ୍ରବୃତ୍ତ ହେଉଛେ, ଯଦି ସେଇ କର୍ମ ବିଷୟରେ ଆମର ଦ୍ୱନ୍ଦ୍ୱ ଅଛି, ସେତେବେଳେ ବିଚାର କରିବା, ଏହା ପଛରେ ଆମର ଲୋଭ କାମ କରୁନାହିଁ ତ? ଲୋଭ ଦ୍ୱାରା ଆକର୍ଷିତ ହୋଇ, ଲୋଭର ବଶବର୍ତ୍ତୀ ହେଇ ଆମେ କୌଣସି ପ୍ରକାର ବ୍ୟତିକ୍ରମ କରୁନାହିଁ ତ? ଆମେ କୌଣସି ପ୍ରକାର ପାପ କର୍ମ କରିବାକୁ ପ୍ରବୃତ୍ତ ହେଉନାହିଁ ତ? ଏଇ ପ୍ରକାର ବିଚାର ଯେତେବେଳେ ଆମେ କରି କର୍ମ କରିବା, ସେତେବେଳେ ନିଶ୍ଚିତ ଭାବରେ ଆମ ଜୀବନ ଅତ୍ୟନ୍ତ ସୁଖମୟ ହେବ, ଆମେ ଧର୍ମପରାୟଣ ହେବା। ଲୋଭ କାରଣରୁ ଅନ୍ଧତ୍ୱ ଆସିବା ଗୋଟେ ସ୍ୱାଭାବିକ କଥା। ସାଧାରଣତଃ ଆଖି ନଥିବା ଲୋକ ହେଉଛି ଅନ୍ଧ, କିନ୍ତୁ ଯେଉଁମାନେ କର୍ମର ଏହି ଗତିକୁ ଦେଖିପାରୁନାହାନ୍ତି, ସେମାନେ ଜାଣିଛନ୍ତି, ସେମାନେ ଶ୍ରବଣ କରିଛନ୍ତି, ତଥାପି ସେମାନେ ଆଖି ଖୋଲି ନିଜ କର୍ମ ବିଷୟରେ ସଚେତନ ହେବାକୁ ପ୍ରୟାସ କରୁନାହାନ୍ତି। ସେମାନେ କ'ଣ? ସେମାନେ ମଧ୍ୟ ଅନ୍ଧ। ବିଚାର ଦୃଷ୍ଟିକୋଣରୁ, ମନ ଦୃଷ୍ଟିକୋଣରୁ, ଭାବ ଦୃଷ୍ଟିକୋଣରୁ ସେମାନେ ହେଉଛନ୍ତି ଅନ୍ଧ। ତ ଏଠି ଅର୍ଜୁନ କହୁଛନ୍ତି ଯେ ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ଆମର ତ ଜାଣିବା ଦରକାର ନା। ଆମେମାନେ ତ ସେଇ ପ୍ରକାର ଲୋଭଗ୍ରସ୍ତ ନୁହଁ ଯେ ସେମାନେ ଯେଉଁ ପ୍ରକାର କର୍ମ କରୁଛନ୍ତି ଆମେ ମଧ୍ୟ ସେଇ ପ୍ରକାର କର୍ମରେ ନିଜକୁ ପ୍ରବୃତ୍ତ କରିନେବୁ। ଏଇ ପ୍ରକାର ଯେତେବେଳେ ଅର୍ଜୁନ ଯୁକ୍ତି ଉପସ୍ଥାପନା କରୁଛନ୍ତି, ତାପରେ ମଧ୍ୟ ଦେଖୁଛନ୍ତି ଯେ ଭଗବାନ ନିଶ୍ଚଳ ହୋଇ ଠିଆ ହୋଇ ରହିଛନ୍ତି, କୌଣସି ତାଙ୍କର କଥାର ପ୍ରତ୍ୟୁତ୍ତର ଦେଉନାହାନ୍ତି। ଏତେ ପ୍ରକାର ଯୁକ୍ତି ବାଢ଼ିବା ପରେ ମଧ୍ୟ ସେ କହୁଛନ୍ତି, ଏହାଦ୍ୱାରା କ'ଣ ହେବ ଆଗାମୀ ସମୟରେ? ଯଦି ଏଇ ପ୍ରକାର ପାପ କର୍ମରେ ଆମେମାନେ ପ୍ରବୃତ୍ତ ହେବା, ତାହେଲେ କୂଳର ନାଶ ହେବ। ଆଉ କୂଳର ନାଶ ହେବା ଦ୍ୱାରା କ'ଣ କ'ଣ କ୍ଷତି ହେବ, ଗୋଟିଏ ଗୋଟିଏ କରି ବର୍ଣ୍ଣନା କରିଛନ୍ତି ଅର୍ଜୁନ। ଏହାର ପରବର୍ତ୍ତୀ ସମୟରେ ଆମେମାନେ କୂଳର ନାଶ ହେବା ଦ୍ୱାରା କ'ଣ ଅକଲ୍ୟାଣ ହେବ, ତା ବିଷୟରେ ଅର୍ଜୁନ କ'ଣ କ'ଣ ଯୁକ୍ତି ଉପସ୍ଥାପନା କରୁଛନ୍ତି, ତା ବିଷୟରେ ପ୍ରସଙ୍ଗ କରିବା। ଆଜି ସମୟ ହେଇଛି, ଆମେ ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଉ ଗୋଟିଏ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଆପଣ ସମସ୍ତଙ୍କର ଆନନ୍ଦ ଏବଂ ସୌଭାଗ୍ୟ କାମନା କରି ବକ୍ତବ୍ୟକୁ ଏଇଠି ଶ୍ରାନ୍ତ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।